ହଠାତ୍ ରାଜ୍ୟ ରାଜନୀତିରେ ପଡ଼ିଛି ମେଣ୍ଟ ବୋମା, ଯାହା ଏବେ ଉଭୟ ବିଜେଡି ଓ ବିଜେପି ଶିବିରରେ ଆତଙ୍କ ଖେଳାଇ ଦେଇଛି। ଏହି ବିସ୍ଫୋରଣରେ କିଏ ଲାଭରେ ରହିବ, କିଏ କ୍ଷତିରେ ରହିବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଏଭଳି ରାଜନୈତିକ ଗଣିତ ଭିତରେ ଏବେ ମେଣ୍ଟକୁ ନେଇ ଉଭୟ ଦଳ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ବିଶେଷ କରି ଆସନ ବୁଝାମଣା ଅଙ୍କ ଛିଣ୍ଡି ପାରୁନାହିଁ। ଫଳରେ ମେଣ୍ଟକୁ ନେଇ ପୁଣି ଆଶଙ୍କା ପ୍ରକାଶ ପାଇଛି। ବିଜେଡି ଓ ବିଜେପି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ନିର୍ବାଚନ ପୂର୍ବରୁ କଥା ଆଗେଇଛି ମାନେ ମେଣ୍ଟ ହେବା ନିଶ୍ଚିନ୍ତ। କାହିଁକି ନା ଅନେକ ଦିନ ଧରି ଗୁପ୍ତରେ ଏଭଳି ପ୍ରକ୍ରିୟା ଚାଲିଥିଲା। ସେହିପରି ଆସନ ବୁଝାମଣା ପାଇଁ ସ୍ୱତନ୍ତ୍ର ଭାବେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ମଧ୍ୟ ଯାଇଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ମେଣ୍ଟ ନେଇ ପୂର୍ବରୁ କଥାବାର୍ତ୍ତା ହୋଇସାରିଛି। ଉଭୟ ମେଣ୍ଟ ପ୍ରସ୍ତାବ ଉପରେ ମଧ୍ୟ ସହମତ ଅଛନ୍ତି, ଯେଉଁଥିପାଇଁ ଆସନ ବୁଝାମଣା ନିମନ୍ତେ ଦୁଇ ଦଳର ନେତାମାନେ ହିଁ ଆଲୋଚନା କରିଛନ୍ତି। ମୋଦି ଓ ନବୀନ ମେଣ୍ଟ ପାଇଁ ରାଜି ହୋଇଯାଇଥିବାରୁ ମେଣ୍ଟ ହେବା ନିଶ୍ଚିନ୍ତ ବୋଲି କୁହାଯାଇପାରିବ। ତେବେ କଥା ହେଉଛି, କିଏ କେତେ ଆସନରେ ଲଢ଼ିବ? ଆଜିକା ଦିନରେ ରାଜ୍ୟରେ ବିଜେଡି ବେଶ୍ ଶକ୍ତିଶାଳୀ ହୋଇସାରିଛି। 2019ରେ ବିଜେପି ବହୁ ଉଦ୍ୟମ କରିଥିଲେ ବି ନବୀନଙ୍କ ଝଡ଼ ଆଗରେ ତିଷ୍ଠି ପାରିନଥିଲା। 2022 ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ତେବେ ବିଜେପିର ଏବେ ଶକ୍ତି ବଢ଼ିଛି। ବିଜେଡିରେ ଗୋଷ୍ଠୀ କନ୍ଦଳ ପାଇଁ ବିଜେପିର ଶକ୍ତି ବଢ଼ିଥିବା ଅନୁମାନ କରାଯାଉଛି। ସେହିପରି ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଉଜ୍ଜଳ ରହିଛି। ତେଣୁ ବିଜେପିର ସଂଗଠନ ମଜବୁତ ନଥିଲେ ବି ମୋଦି ଓ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ନେବ ବୋଲି ଅଙ୍କ କଷିଛି। ବିଶେଷ କରି ନିକଟ ଅତୀତରେ ଅନେକ ବିଜେଡି ବିଧାୟକ ବିଜେପିରେ ମିଶିଥିବାରୁ ଦଳ ତାହାକୁ ସୁଯୋଗ ବୋଲି ଭାବି ନେଇଛି। ତେଣୁ ବିଜେଡି ଭଳି ବିଜେପି ବି ଅଧିକ ଆସନରେ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛି। ତେବେ ବିଜେଡି ଲୋକସଭା ଆସନ ଛାଡ଼ିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ବିଧାନସଭା ଆସନ ଛାଡ଼ିବାକୁ ରାଜି ହେଉନାହିଁ। କାହିଁକି ନା ଦଳ ସରକାର ଗଢ଼ିବା ପାଇଁ ବିଜେପି ଉପରେ ଆଦୌ ନିର୍ଭରଶୀଳ ହେବାକୁ ଚାହୁଁନାହିଁ। ଅନେକ ରାଜ୍ୟରେ ବିଜେପି ଏହି ମୌକାରେ ସରକାର ଭାଙ୍ଗି ଦେବାର ବି ନଜର ରହିଛି। ଅପରପକ୍ଷରେ ଅଧିକ ଆସନ ପାଇଲେ ଭବିଷ୍ୟତର ଖେଳ ପାଇଁ ସୁଯୋଗ ରହିବ ବୋଲି ରାଜ୍ୟ ବିଜେପିର ନେତାମାନେ ଅଙ୍କ କଷୁଛନ୍ତି। ତେବେ ଉଭୟ ଦଳ ମଧ୍ୟରେ ମେଣ୍ଟ ହେବାର ଥିବାବେଳେ କିଏ ନଇଁବେ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.